କୃଷକମାନଙ୍କ ପାଇଁ ଖୁସି ଖବର, ଆକାଉଣ୍ଟକୁ ଆସିଲା 8000 ଟଙ୍କା। ବାର୍ଷିକ 10 କୋଟିରୁ ଅଧିକ କୃଷକ ପରିବାର 6000 ଟଙ୍କାର ଲାଭ ପାଉଛନ୍ତି ଚାଷୀ। ଗୋଟିଏ ବର୍ଷରେ ତିନୋଟି କିସ୍ତିରେ ଦାତାମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 6000 ଟଙ୍କା ଜମା କରାଯାଉଛି। ଅର୍ଥାତ୍ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା କରାଯାଉଛି। 14 କିସ୍ତି ଟଙ୍କା ପୂର୍ବରୁ ପ୍ରାପ୍ତ ହୋଇସାରିଛି। ଯଦି ଆପଣ କେନ୍ଦ୍ର ସରକାରଙ୍କଠାରୁ ପିଏମ୍ କିଷାନ ପାଣ୍ଠି ପାଇବାକୁ ଅପେକ୍ଷା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଦେଶର 8 କୋଟିରୁ ଅଧିକ କୃଷକ ଦୀପାବଳି ପୂର୍ବରୁ ପିଏମ୍ କିଷାନ ସମ୍ମାନ ନିଧିର 15ତମ କିସ୍ତି ପାଇବେ ବୋଲି ଆଶା କରାଯାଉଛି। ଏଥର ଦୀପାବଳି 12 ନଭେମ୍ବରରେ ପଡୁଛି। ଏଭଳି ପରିସ୍ଥିତିରେ ଦୀପାବଳି ପୂର୍ବରୁ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ପାଇଁ ମୋଦି ସରକାରଙ୍କ ଯୋଜନା କରୁଛନ୍ତି। 14ତମ କିସ୍ତି ରିଲିଜ୍ କରିଥିଲା। ପ୍ରତ୍ୟେକ ଥର ପରି ଏଥର ମଧ୍ୟ ଦେଶର କୋଟି କୋଟି କୃଷକ ପିଏମ୍ କିଷାନ ନିଧିର 15ତମ କିସ୍ତିରୁ ବଞ୍ଚିତ ହୋଇପାରନ୍ତି। ଏହା ପୂର୍ବରୁ ସରକାରଙ୍କୁ କୁହାଯାଇଛି ଯେ ସେହି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ, ଯାହାର ଆକାଉଣ୍ଟ ବିଭିନ୍ନ ପୋର୍ଟାଲ ସହିତ ଲିଙ୍କ ହୋଇନାହିଁ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ନିଧି ଅଧୀନରେ ହିତାଧିକାରୀ ଚାଷୀଙ୍କୁ ପ୍ରତିବର୍ଷ ତିନି କିସ୍ତିରେ 6000 ଟଙ୍କା ଦିଆଯାଏ। ଏହା ଅଧୀନରେ ପ୍ରତି 4 ମାସରେ 2000 ଟଙ୍କା କିସ୍ତି ରିଲିଜ୍ ହୁଏ। ନିକଟରେ ସରକାରଙ୍କ ନିକଟକୁ ଆସିଥିଲା ଯେ କିଛି ଅଯୋଗ୍ୟ କୃଷକ ମଧ୍ୟ ସରକାରୀ ଯୋଜନାର ସୁଯୋଗ ନେଉଛନ୍ତି। ଏହାପରେ କୃଷକଙ୍କ ପାଇଁ ଯାଞ୍ଚ କରାଯାଇଛି eKYC ପ୍ରକ୍ରିୟା। ଏଥିପାଇଁ ଭୂଲେଖ ଯାଞ୍ଚ ବ୍ୟତୀତ ଆଧାର ବିହୀନ ମଧ୍ୟ ଆବଶ୍ୟକ। eKYC ପ୍ରକ୍ରିୟା ଆରମ୍ଭ ହେବା ପରେ ଅନେକ ସମୟ ଅତିବାହିତ ହୋଇଛି। ବହୁ ବର୍ଷ ପୂର୍ବେ ଆରମ୍ଭ ହୋଇଥିଲେ ମଧ୍ୟ ସମସ୍ତ କୃଷକଙ୍କ ପାଇଁ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନାହିଁ। ଏପରି ପରିସ୍ଥିତିରେ ଯେଉଁ କୃଷକମାନେ eKYC କରିନାହାନ୍ତି, ସେମାନେ ଏହି ଯୋଜନାର ଲାଭ ପାଇବେ ନାହିଁ। ଯଦି ଆପଣଙ୍କର eKYC ଏପର୍ଯ୍ୟନ୍ତ ହୋଇନାହିଁ, ତେବେ ଆପଣ ଏହି ପ୍ରକ୍ରିୟାରେ ଆପଣଙ୍କର ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। eKYC ପ୍ରକ୍ରିୟା କିପରି ସମ୍ପୂର୍ଣ୍ଣ କରିବେ? ସର୍ବପ୍ରଥମେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏବେ ଫର୍ମ କୋଣ ତଳେ ଥିବା eKYC option ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଆପଣଙ୍କର ଆଧାର ନମ୍ବର ଏବଂ ଅନ୍ୟାନ୍ୟ ଆବଶ୍ୟକ ସୂଚନା ପ୍ରବେଶ କରନ୍ତୁ। ବର୍ତ୍ତମାନ ଆପଣଙ୍କର ମୋବାଇଲ ନମ୍ବରରେ ପ୍ରାପ୍ତ OTP ଦାଖଲ କରନ୍ତୁ।